ହ୍ୟାଲୋ, ହାଇ, ନମସ୍କାର। ମୁଁ ଅଭିଲିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଇ ନ୍ୟୁଜ୍କୁ। ପ୍ରଥମେ ନଜର ପକାଇବା ପ୍ରଥମ ଖବର ଉପରେ। ଆସନ୍ତାକାଲି ମହାରାଜ ହଲ୍ଠାରେ ଓଡ଼ିଆ ଅଭିନେତ୍ରୀ ସୂର୍ଯ୍ୟମୟୀଙ୍କ ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର ରଙ୍ଗାସୁରର ସ୍ପେଶାଲ ପ୍ରି ସ୍କ୍ରିନିଂ ଇଭେଣ୍ଟ ଆୟୋଜିତ ହେବାକୁ ଯାଉଛି। ତେବେ ଏହି ଫିଲ୍ମଟି ଆସନ୍ତା 12 ଜାନୁଆରୀ 2025ରେ ବଡ଼ ପରଦାରେ ରିଲିଜ୍ ହେବ। ମକର ସଂକ୍ରାନ୍ତି ଅବସରରେ ଓଡ଼ିଆ ଦର୍ଶକଙ୍କ ଉପଲକ୍ଷେ ଏହାକୁ ରିଲିଜ୍ କରାଯିବା ନେଇ ନିର୍ମାତା ଘୋଷଣା କରିଛନ୍ତି। ଆଗକୁ ଓଡ଼ିଆ ସିନେ ପରଦାକୁ ଆସିବାକୁ ଯାଉଛି ଆଉ ଏକ ଧମାକେଦାର ଓଡ଼ିଆ ଫିଲ୍ମ। ଓଡ଼ିଆ ନିର୍ଦ୍ଦେଶକ ଅଶୋକ ପତିଙ୍କ ନିର୍ଦ୍ଦେଶନାରେ ଫିଲ୍ମଟି ପ୍ରସ୍ତୁତ ହେବାକୁ ଯାଉଛି, ଯାହାର ଅଫିସିଆଲ ଟାଇଟେଲ ଘୋଷଣା କରିସାରିଛନ୍ତି ଅଶୋକ ପତି। ତେବେ ଫିଲ୍ମଟି ଏହି ବର୍ଷ ରଜରେ ରିଲିଜ୍ ହେବା ନେଇ ସୂଚନା ମିଳିଛି। ଫିଲ୍ମର ଟାଇଟେଲ ରହିଛି ଲଢ଼େଇ। ଗୋଟେ ମାସ ପରେ ବି ବକ୍ସ ଅଫିସରେ ରାଜ କରୁଛି ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ ପୁଷ୍ପା 2 ଦ ରୁଲ୍। ଡିସେମ୍ବର 5ରେ ମୁକ୍ତିଲାଭ କରିଥିବା ଏହି ଫିଲ୍ମଟି ବିଶ୍ୱ ବକ୍ସ ଅଫିସରେ ଏବେ 1800 କୋଟିରୁ ଅଧିକ ଟଙ୍କା ଆୟ କରିସାରିଛି। ବର୍ତ୍ତମାନ ଫିଲ୍ମର ନିର୍ମାତା ଆଉ ଏକ ଖୁସି ଖବର ଦେବାକୁ ଯାଉଛନ୍ତି। ନିର୍ମାତା ଏବେ ଫିଲ୍ମ ପୁଷ୍ପା 2ର ରିଲୋଡ୍ ଭର୍ସନ ଘୋଷଣା କରିଛନ୍ତି। ଆସନ୍ତା ଜାନୁଆରୀ 11ରୁ ହଲ୍ରେ ଫିଲ୍ମରେ ଆଉ 20 ମିନିଟ୍ର ଅତିରିକ୍ତ ଫୁଟେଜ ସାମିଲ ହେବ। ଗତ ବର୍ଷ ମୁକ୍ତିଲାଭ କରିଥିବା ବିକ୍ରାନ୍ତ ମେସିଙ୍କ ଫିଲ୍ମ ଦ ସାବରମତୀ ରିପୋର୍ଟ ଏବେ ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହେବାକୁ ପ୍ରସ୍ତୁତ ହୋଇଯାଇଛି। ନିର୍ମାତାମାନେ ଏହାର ଅଫିସିଆଲ ଘୋଷଣା କରିଛନ୍ତି। ଦ ସାବରମତୀ ରିପୋର୍ଟ ଓଟିଟି ପ୍ଲାଟଫର୍ମ ଜି5ରେ ଧମାକା କରିବାକୁ ଯାଉଛି। ପ୍ରକୃତ ଘଟଣା ଉପରେ ଆଧାରିତ ବିକ୍ରମ ମେସିଙ୍କ ଏହି ଫିଲ୍ମଟି ଜାନୁଆରୀ 10, 2025ରେ ଜି5ରେ ପ୍ରସାରିତ ହେବାକୁ ଯାଉଛି। ଗତକାଲି ଜାନୁଆରୀ 8ରେ ସାଉଥ ଷ୍ଟାର ତଥା କେଜିଏଫ୍ ଫେମ୍ ୟଶଙ୍କ 39ତମ ଜନ୍ମଦିନ ଥିଲା। ଆଉ ତାଙ୍କ ଜନ୍ମଦିନ ଅବସରରେ ତାଙ୍କର ଅପକମିଂ ନୂଆ ଫିଲ୍ମ ଟକ୍ସିକ୍ର ଟିଜର ରିଲିଜ୍ ହୋଇଛି। ଟିଜରଟି ବେଶ୍ ଧମାକେଦାର ହୋଇଛି, ଯେଉଁଥିରେ ୟଶଙ୍କ ପ୍ରଥମ ଲୁକ୍ ଦେଖିବାକୁ ପାଇଛନ୍ତି ଦର୍ଶକ। ତେବେ ଫିଲ୍ମଟି ଏପ୍ରିଲ 10, 2025ରେ ମୁକ୍ତିଲାଭ କରିବ। ତେବେ ଏଇଭଳି କିଛି ଚଟପଟା ମଜାଦାର ଇ ନ୍ୟୁଜ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏଇଠି ରହିଲି, ନମସ୍କାର।